ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ଥିଲା ପରଦିନର ବ୍ଲଗ୍, ମାନେ ରିପବ୍ଲିକ୍ ଡେ ଦିନର ବ୍ଲଗ୍। ସେଦିନ ସକାଳୁ ସକାଳୁ ଉଠିକି ଆମେ ବାହାରିଥିଲୁ କାକଟପୁର ମଙ୍ଗଳା ବୁଲିଯିବୁ ବୋଲି, କାହିଁକିନା କେବେ ଦେଖିନଥିଲୁ। ତ ଛୁଟି ଯେହେତୁ ଥିଲା, ତ କ୍ରିଷ୍ଣାକୁ ବି ସ୍କୁଲ ପଠେଇ ନଥିଲୁ। ଶୀତ ପାଗ ଥିଲା, ଥଣ୍ଡା ପାଗ, ତ ସେଥିପାଇଁ ଆମେ କାକଟପୁର ମଙ୍ଗଳା ଯିବୁ ବୋଲି ପ୍ଲାନ୍ କରିକି ଯାଇଥିଲୁ। ତ ଆଉ ଗଲାବେଳେ ରାସ୍ତାରେ ଏଇ କୁନି କୁନି ପିଲାଙ୍କୁ ଦେଖନ୍ତୁ, କେତେ ସୁନ୍ଦର ସେଉ ବୁନ୍ଦି ସବୁ ଧରିକି ସ୍କୁଲରୁ ଜରିରେ ଖୁସି ହେଇକି ଯାଉଛନ୍ତି। ଆମେ ବି ପିଲାବେଳେ ଏମିତି ଖୁସି ହେଇକି ସେଉ ବୁନ୍ଦି ଖାଇକି ସ୍କୁଲରୁ ଯାଉଥିଲୁ। ଆକ୍ଚୁଆଲି ପିଲାମାନେ ହିଁ ଏଇସବୁ ଦିନ ଗୁଡ଼ାକୁ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତି। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କାକଟପୁର ମାର୍କେଟରେ। ଏଇ ମାର୍କେଟ ଦେଇକି ଆମେ ଯାଇଥିଲୁ ମନ୍ଦିରକୁ। ଏ ବର୍ଷ ଶୀତରେ ନୂଆ ବର୍ଷରେ ସେମିତି କିଛି ଭଲ ଜାଗା ବୁଲି ଯାଇ ହେଲାନି, କାହିଁକିନା ଘର କାମ ଚାଲିଥିଲା ସେଇ ଟାଇମ୍ରେ, ଆଉ କମ୍ପ୍ଲିଟ୍ ହେଲା, ତାପରେ ଘର ପ୍ରତିଷ୍ଠା, ସିଫ୍ଟ, ଏଇସବୁରେ ବ୍ୟସ୍ତ ରହିଲୁ। ତ ଆଉ କୁଆଡ଼େ ସେମିତି ଭଲ ଜାଗା ଯାଇନଥିଲୁ। ତ ସେଥିପାଇଁ ଆମେ ଭାବିଲୁ କି ଯେଉଁ ଯେଉଁ ଜାଗା ଆମେ ଯାଇନୁ, ପାଖାପାଖି ଜାଗା, କାକଟପୁର ମଙ୍ଗଳା ଯାଇନଥିଲୁ, ସେଥିପାଇଁ ଯାଇକି ବୁଲିକି ଆସିଲୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ମୋବାଇଲ ଆମେ ବାହାରେ ରଖିକି ଯାଇଥିଲୁ। ଆସିଲା ପରେ ବାହାରୁ କିଛି କିଣାକୁଣି କରିଥିଲୁ ଖାଇବା ପାଇଁ ଜିନିଷ, ସ୍ନାକ୍ସ କ୍ରିଷ୍ଣା ଖାଇବ କହୁଥିଲା। ଆଉ ବାହାରେ ଏଇଟା ଗୋଟେ ମନ୍ଦିର ଥିଲା, ଏଇଟା ଦକ୍ଷିଣକାଳୀଙ୍କର ମନ୍ଦିର ଥିଲା, ତ ସେଇଟା ମୁଁ ଉଠେଇକି ଆଣିଥିଲି। ସବୁ ମନ୍ଦିର ଭଳି କାକଟପୁର ମନ୍ଦିର ବାହାରେ ବି ବହୁତ ସାରା ଦୋକାନ ଥିଲା, କିନ୍ତୁ ସବୁ ଦୋକାନରେ ଯାହା ମିଳେ ସବୁଆଡ଼େ ସେଇ ସବୁ ଜିନିଷ ହିଁ ଥିଲା। ପିଲାମାନଙ୍କର ଖେଳନା, ଠାକୁରଙ୍କ ଫଟୋ ଏଇସବୁ ଥିଲା। ତ ସେଥିପାଇଁ ଆମେ ଆଉ କିଛି ଆଣିନଥିଲୁ, ଖାଲି ବୁଲିକି ପଳେଇ ଆସିଥିଲୁ। ସେଠୁ ଆସିକି ଆମେ ଯାଇଥିଲୁ ସେଇ ପାଖରେ ପାଖାପାଖି 14-15 କିଲୋମିଟର ଡିଷ୍ଟାନ୍ସରେ ଥିଲା ଯାହାନିଆ ବିଚ୍, ସି ବିଚ୍ଟା। ତ ସେଇଠିକି ଆମେ ଯାଇଥିଲୁ। ଏଇଟା ସେଇ ଯାହାନିଆ ବିଚ୍କୁ ରାସ୍ତା ଥିଲା। ବିଚ୍ ପାଖରେ ଗୋଟେ ପୀର ଯାହାନିଆ ମନ୍ଦିର ଥିଲା, ତ ଆମେ ବି ଯାଇକି ସେଠି ବୁଲିକି ଆସିଥିଲୁ। ହିନ୍ଦୁମାନେ ବି ସେଠିକି ଯାଉଥିଲେ, ତ ଆମେ ବି ଯାଇକି ତା ଭିତରେ ଟିକେ ବୁଲିକି ଆସିଥିଲୁ। ତାପରେ ଆମେ ଯାଇଥିଲୁ ସି ବିଚ୍ ଆଡ଼କୁ। ସି ବିଚ୍କୁ ଗଲାବେଳକୁ ରାସ୍ତାର ଦି ପାଖରେ ସବୁ ବାସନ ଆମେ ଦେଖିଲୁ, ମାନେ ୟୁଜ୍ ହେଇଥିବା ବାସନ, ମାନେ ଦୋକାନୀମାନେ ସବୁ ଭଡ଼ାରେ ଗ୍ୟାସ୍ ଷ୍ଟୋଭ୍, ବାସନ ସବୁ ଦେଉଥିଲେ। ଯେଉଁମାନେ ପିକନିକ୍ କରିବାକୁ ଚାହିଁବେ, ରୋଷେଇ କରି ଖାଇବାକୁ ଚାହିଁବେ, ତ ଖାଲି ଜିନିଷପତ୍ର ନେଇ ଆସିବେ, ବାକି ବାସନ ଗ୍ୟାସ୍ ସେମାନେ ଭଡ଼ାରେ ଦେଉଥିଲେ। ତ ସେଇଠି ଆସିକି ଆରାମସେ ରୋଷେଇ କରି ଖାଇକି ଯାଇପାରିବେ, ପୁଣି ତାଙ୍କୁ ରିଟର୍ଣ୍ଣ କରିକି। ଗୋଟେ ଭଲ ଜିନିଷ ମୁଁ ସେଇଠି ଦେଖିଲି। ସେଇଟା ଯାହାନିଆ ସି ବିଚ୍ ବହୁତ କ୍ଲିନ୍ ଥିଲା, ବହୁତ ଅଳ୍ପ ଲୋକ ଥିଲେ, ବହୁତ କ୍ଲିନ୍ ଲାଗୁଥିଲା। ଆଉ ଯେଉଁଠି ଅଳ୍ପ ଲୋକ ରହିବେ ସେଠି କ୍ଲିନ୍ ତ ରହିବ, କାହିଁକିନା ଆମ ଓଡ଼ିଶା ଲୋକମାନେ ଯେଉଁଠି ଗହଳି କରିବେ ସେଠି ଅପରିଷ୍କାର କରିବେ। ମୁଁ ସବୁ ଜାଗାରେ ଦେଖିଛି, ଯେଉଁ ଯେଉଁ sea beach, Puri sea beach, Digha sea beach ସବୁ ବହୁତ ଗହଳି ହୁଏ, ତ ସେସବୁ ଜାଗାରେ ବହୁତ ଅପରିଷ୍କାର କରିଦିଅନ୍ତି ଲୋକମାନେ। ସରକାର ଯେତେ ଚେଷ୍ଟା କଲେ ବି ସବୁ ଲୋକ ପରିଷ୍କାର ପରିଚ୍ଛନ୍ନ କରନ୍ତିନି। କ୍ରିଷ୍ଣା ସେଠି ପାଣିକୁ ଛୁଇଁବା ପାଇଁ ତାକୁ ଭାରି ମଜା ଲାଗୁଥିଲା, ତାକୁ ଭାରି ଇଚ୍ଛା ଗାଧେଇବ ସେ ସମୁଦ୍ରରେ, କିନ୍ତୁ ଆମେ ସେମିତି କିଛି ପ୍ଲାନ୍ କରିକି ଯାଇନଥିଲୁ। ଆଉ ମୁଁ ବି କେବେ ଗାଧେଇନି, ତ ନେକ୍ସଟ ଟାଇମ୍ କେବେ ଗୋଟେ ଯିବୁ ପୁରୀ ସି ବିଚ୍ କି କେଉଁଠି ଗୋଟେ ଦେଖିକି ଭଲକି ଟିକେ ଗାଧେଇକି ଆସିବୁ। ତାର ବହୁତ ଇଚ୍ଛା ଗାଧେଇବା ପାଇଁ। ତ ଏମିତି ରିପବ୍ଲିକ୍ ଡେରେ ଆମେ ସେଠି ବୁଲାବୁଲି କରିକି ଘରକୁ ଆସିଥିଲୁ। ଆଉ ଆଜି ସଣ୍ଡେ ଥିଲା ଛୁଟି, ତ ସକାଳୁ ସକାଳୁ ଯାଇକି ମୁଁ ଏମିତି ବ୍ଲାକ୍ କଲର୍ ଦୁଇଟା ଟବ୍ ନେଇ ଆସିଥିଲି କିଣିକି। ଏଗୁଡ଼ା ଟିକେ ଶସ୍ତାରେ ମିଳିଗଲା, 120 ଟଙ୍କା ଲେଖା। ତ ଏଇଥିରେ ମୁଁ ସେଇ କଇଁ ଗଛ ଲଗେଇବି, ଯେଉଁ ଗାଁରୁ ଆଣିଛି ପିଙ୍କ କଲର୍ର କଇଁ ଗଛ। ତାକୁ ଆଣିକି ମୁଁ ତାର ସବୁ ପତ୍ର ପଚି ଯାଇଥିଲା, ତ ତାକୁ କାଟିକି ମୁଁ ଏଇଠି ଏ ପୁରୁଣା ଟବ୍ରେ ପକେଇଛି, ଏଥିରୁ ସେଥିରେ ଲଗେଇଦେବି ନେଇକି।
ଆଉ ପୁରା ଗୁରା ହେଇଯିବ ଆଉ।
ହଁ ପରା, ଏବେ କଳା ଅଛି।
ତଥାପି କେତେ ଗୁରା?
ଶୀତରେ ଇଚ୍ଛା ନାହିଁ ମାରିବା ପାଇଁ, ସେଥିପାଇଁ ମୁଁ 3 ମାସ ହେଲା କିଛି ମାରିନି। ମୋ ମୁହଁ ଖରାପ।
ତଥାପି କେତେ ଗୁରା?
ଭୂତ ହେଇଗଲି ପୁରା।
ହାତରେ କଣ ମାରିଲଣି ଯେ?
ହାତ, ଛାତରେ ଗଛ ଲଗେଇକି ମୋ ହାତ କଳା ପଡ଼ିଯାଇଛି, ସେଥିପାଇଁ ମାରୁଛି।
ହେ ଭଗବାନ।
ତ ଦୀର୍ଘ ଦିନ ପରେ, ମାନେ ପାଖାପାଖି 6-7 ମାସରୁ ଅଧିକ ସମୟ ହେଲାଣି, ମୁଁ କିଛି ବି ମୋ ମୁହଁରେ କି ଦେହରେ ଲଗେଇନି। ତ ମୋ ମୁହଁ ବହୁତ ସ୍କିନ୍ ଖରାପ ହେଇଗଲାଣି। ତ ଆଜି ଟିକେ କେୟାର ନେଉଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ରହୁଛି, ବାଏ ବାଏ।